କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦରା ପଂଚାୟତ କୁସୁମ୍ବରା ଗାଁରେ ରହୁଛି ଏକ ଅସହାୟ ଶିଶୁ ମମିତା ମାଝୀ। ବୟସ ମାତ୍ର 10 ବର୍ଷ। ଗାଁରେ ସ୍କୁଲ ନଥିବାରୁ ଓ ପିତାମାତା ନଥିବାରୁ ମମିତା ସ୍କୁଲ ଦୁଆର ପାଦ ମାଡ଼ି ନାହିଁ। ଅଜା ଘାସି ମାଝୀ ଓ ଆଈ ମଙ୍ଗଳେ ମାଝୀଙ୍କ ପାଖରେ ରହି ଘର କାମରେ ସାହାଯ୍ୟ କରୁଛି। ଅଜା ଆଈ ମଧ୍ୟ ବୃଦ୍ଧ ଅବସ୍ଥାରେ ବହୁତ ଅସୁବିଧାରେ ରହୁଛନ୍ତି। ମନରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପାରିବାରିକ ସମସ୍ୟା ହେତୁ ଅନେକ ବାଧା ବିଘ୍ନରେ ପାଠ ପଢ଼ି ପାରୁନାହାନ୍ତି। ସୂଚନା ଅନୁସାରେ, ଦେଦର ପଞ୍ଚାୟତ ବଣ ପାହାଡ଼ ଉପରେ କୁସୁମ୍ବରା ଗାଁ ଅବସ୍ଥିତ। ଏ ଗାଁରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 20ରୁ ଅଧିକ ପରିବାର ବସବାସ କରନ୍ତି। ଏ ପରିପ୍ରେକ୍ଷୀରେ ଗାଁରେ ଅର୍ଜୁନ ମାଝୀ ଓ ସସ୍ମିତା ମାଝୀ ମଧ୍ୟ ବସବାସ କରୁଥିଲେ। ଝିଅକୁ ଜନ୍ମ ଦେଇ ସସ୍ମିତାଙ୍କ ମୃତ୍ୟୁ ପରେ ପିତା ଅର୍ଜୁନ ଝିଅର ଲାଳନ ପାଳନ କଲେ। ତାଙ୍କର ମଧ୍ୟ ଗତବର୍ଷ ଜ୍ୱରରେ ଦେହାନ୍ତ ହେବାରୁ ଝିଅ ମମିତା ଏବେ ଅସହାୟ ଅବସ୍ଥାରେ ଅଜା ଆଈଙ୍କ ପାଖରେ ରହୁଛି। ମମିତା ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ପରିବାର ଅସୁବିଧା ବାଧା ଦେଉଛି। ବୟସ 10 ବର୍ଷ ହୋଇଥିଲେ ମଧ୍ୟ ସ୍କୁଲ ଦୁଆର ଦେଖିନାହିଁ ମମିତା। ଏ ସମସ୍ୟା ବିଷୟରେ କିଛି ଦିନ ତଳେ ସମାଜସେବୀ ଯଶବନ୍ତ ରଣା ଜାଣିବାକୁ ପାଇଲା ପରେ ମମିତା ମାଝୀଙ୍କ ଘରକୁ ଯାଇ ତାକୁ ଭେଟି ସମସ୍ତ ସମସ୍ୟା ପଚାରି ବୁଝିଥିଲେ। ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବାରୁ ତାକୁ ପଢ଼ିବାର ସମସ୍ତ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମମିତାଙ୍କ ଅଜା ମଧ୍ୟ କୌଣସି ଏକ ଆଶ୍ରମ ସ୍କୁଲରେ ରଖି ପଢ଼ାଇବାକୁ କହିଥିଲେ। ଏ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ମମିତାକୁ ଥଇଥାନ କରିବାକୁ ଶ୍ରୀ ରଣା ଓ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।